ନି ଧ ପ ମ ଗ ରେ ସା। 2 ଗୁଣ, 3 ଗୁଣ, 4 ଗୁଣ ତାର ଅଛି। ତେଣୁ ଆମେ ଏକ ଗୁଣଟାକୁ ବଢ଼ିଆ ଭାବରେ କରିବା, ଯେମିତି ପୁରା ଆମ ମାଇଣ୍ଡରେ ବସିବ। ହେଲା, ଷ୍ଟାର୍ଟ କରିବା। ସା।
ଆମେ ଯାଉଛୁ, ସକାଳୁ ସକାଳୁ ଯାଉଛୁ ତାଙ୍କ ରେଖା ଦିଦିଙ୍କ ଦାଦା ଘରୁ। ସେ ତାଙ୍କର ଭେଣ୍ଡି ଚାଷ କରନ୍ତି, ଭେଣ୍ଡି ଗଛ ସବୁ ଲଗେଇଛନ୍ତି। ତାଙ୍କରି ଘରକୁ ଯାଉଛୁ ଭେଣ୍ଡି ତୋଳିବା ପାଇଁ।
ଏଠି ଆମର ଦିଟା ଗାଡି ଥୁଆ ହେଇଛି। ଦାଦା, ଓ ଦାଦା, ଆସ। ଏଠି ଆମ କୁତ୍ତା ଶୋଇଛି, ମୋ ଭାଇ କୁତ୍ତା। ତାର ନିଦ ଭାଙ୍ଗିନି, 10ଟା ହେଲାଣି। ଏଠି ମୋ ଖୁଡି, ଏ ଆମ ମେଣ୍ଡି।
ମେଣ୍ଡି ଭଲ ଲାଞ୍ଜ ମୋ ପଛରେ।
ଏମାନେ ବସିକି ଟିଭି ଦେଖୁଛନ୍ତି।
ଟିଭି ଦେଖୁଛନ୍ତି, ପାଠ ପଢା ବି।
ଆସ ଯିବା। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଜି ଦେଖିବେ, ଚାଲନ୍ତୁ ବାରି ପଛକୁ ଯିବା। ଆଉ ଏଠି 20 ଟଙ୍କା ପଡ଼ିଛି, ମୁଁ ପାଇଲି।
କଣ ନବ କଇଁ?
ଇଏ ହେଲା ମୋ ଦାଦାଙ୍କର ଗାର୍ଡେନ।
ଏଟା ପଛପଟ ନା?
ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଟା, ଭେଣ୍ଡି ଗଛ କୋଉଠି କେବେ ଏମିତିଆ ଦେଖିଛନ୍ତି କି ନାଇଁ ଦେଖନ୍ତୁ। ଏଇଠି ମୁଁ ଦିଟା ଠିଆ ହେଲେ ଭେଣ୍ଡି ଗଛ ଯାଇ ଉପରେ ଭେଣ୍ଡି ତୋଳା ହଉଛି, ଆମର ଚେୟାର ପଡ଼ିକି।
ଏସେ ଭେଣ୍ଡି ତୋଳା।
ଇଏ ହେଲା ଭେଣ୍ଡି ଗଛ। ଏବେ ଆସିବେ ଦାଦା, ଚେୟାର ପକେଇ ତୋଳିବେ। ଇଏ ସବୁ ଗଛ ଆଣିକି ଦାଦା ଲଗେଇଛନ୍ତି ଆମର। ସିଆଡ଼ୁ ଯେତେବେଳେ ଆସନ୍ତି ତ ଏ ଫୁଲ ଗଛ ଗୁଡ଼ା ଆଣନ୍ତି, ଏଠି ଏମିତି ଲଗେଇଥାନ୍ତି। ଏଠି ଫୁଲ ବି ଫୁଟିଛି ହେଇ।
କି ଫୁଲ ଲୋ?
ନେଇଯା, ମୁଣ୍ଡରେ ମାରି।
ତା ସେପଟ
ଆଉ ସେପଟେ ବି, ସେପଟେ ତାଙ୍କର ବାଥରୁମ୍।
ନେଇଯା।
ଗୋଟେ ଫୁଲ।
ନା, ଓସ୍ତ ଗଛ।
ଫୁଲ ଗଛ।
ଏଇଟାକୁ ଦେଖିବି ବନସାଇ।
ଏଠି ସବୁ ଏମିତି ଲାଇନ୍ କରିକି ସବୁ ଗମଲାରେ ଲଗେଇ ଦେଇଛନ୍ତି ଫୁଲ।
ସେ ବହୁତ ଫୁଲ ପସନ୍ଦ କରନ୍ତି। ସେ ବଡ଼ ବାପା, ଦାଦା ଦୁଇ ଜଣ ବହୁତ ପସନ୍ଦ। ଇଏ ତାଙ୍କ ବାଥରୁମ୍। ବହୁତ ଖାଲି ତାଙ୍କ ଘରର ବାହାର ସବୁଆଡ଼େ ଖାଲି ଫୁଲ ଗଛ।
ବନସାଇ କହିଦେଲେ, ବନସାଇ ମାନେ କଣ? ଏଇଟା ଗୋଟେ କଣ କହୁଛନ୍ତି ଦାଦା କି ବନସାଇ, ବନସାଇ ନା ବନସାଇ। ଇଏ ଗଛ ଆ ଭିତରେ ଇଏ ଏମିତି ଦଳ ନା, ଏଗୁଡ଼ା ଦଳ ଆ ଭିତରେ ଏଇ ଗଛ ଗୁଡ଼ା ବୋଧେ ଅଛି।
ନାଇଁ।
ନ୍ୟାଚୁରାଲ। ନ୍ୟାଚୁରାଲ।
ସେ ସେମିତି ଇଏ ବାଗିଆ ରହିବ। କେମିତି କହିଲୁ? ଯୋଉ ଏରେ ହେଇରା ମଝିରେ ଗୋଟେ ଗଛ ଲାଗିଛି ଏମିତି, ଯୋଉ ଲେଖୁନୁ ପୁରା ଗ୍ରୀନ୍ ଗ୍ରୀନ୍ ରହିଥାଏ।
ଏମିତି ରହିକି ଏଗୁଡ଼ା ଏମିତି।
ପାର୍କରେ ଯୋଉ ଲାଗିଥାଏ।
ତ ଇଏ ଗଛ।
ଚାଲ।
ହାତ ପାଇବ ନ ପାଇବ, ଚେୟାର।
ଚାଲ।
ହାତ ପାଇବ, ଦେଖିଲା ତୋଳିଲା ଦେଖିଲା।
କେତେ ବଡ଼ ଭେଣ୍ଡି ଗଛ।
ଲେଡିସ୍ ଫିଙ୍ଗର। ଇଏ ହେଲା ଭେଣ୍ଡି, ଆକାଶ ଛୁଆଁ ଭେଣ୍ଡି।
ସେ ସାଇଡ୍ ହେଇଛି।
ଚଢ଼ିକିରି ଆଣିବ ନା, ସେ ଗଛ ଭାଙ୍ଗିଯିବ।
ହଁ, ଭାଙ୍ଗିଯିବ।
କିଏ କହିଲେ ମୋ ପାଇଁ ଗେଡ଼। ଲଗିରେ ତୋଳା କେମିଟା
ବାବୁ, କଣ ଭଲ?
ହେଲ, ଗଛରେ ଚଢିଗଲ।
କାଇଁ?
ଫୁଲ ଗଛରେ, ହରଗୌରା ଗଛ।
କାଇଁ?
ହରଗୋରା ଗଛ।
ତ ଚେୟାର ପକେଇ ଚଢୁନ, ସେଠି ହାତ ପାଇବ, ସେ ଗଛ ଭାଙ୍ଗିଯିବ।
ଅଗ ଭାଙ୍ଗିଗଲେ ଗଲା।
ଆହୁରି ଦୁନିଆ ହେଇଛି ଭଳିଆ, ଆଗକୁ ଆହୁରି ହୋଇକା ଯାଉଛି।
ହେଲୋ।
ଯେତେ ବାଟ ବଢିବା କଥା ବଢୁ ଯାଉଛି ତ।
ଇଏ ତାଳ ଗଛ ପାଖକୁ ଯିବ ବୋଧେ ଆଉ।
ଚେୟାର ଥୋଇଥିଲୁ ସେଠି।
ଶେଷରେ ଜିଡି ମଲ୍ଲିକ ଚେୟାରରେ ଚଢିକି ଭେଣ୍ଡି ପାରିବେ।
କଣ କରିବା, ଗଛ
ଗଙ୍ଗାଧର ମଲ୍ଲିକ, ମୁଁ ତାଙ୍କୁ ଡାକେ ଜିଡି ମଲ୍ଲିକ। ହସିଲା କିଏ?
ଭେଣ୍ଡି ହବ କଣ?
ଭେଣ୍ଡି ଖଟା ହବ।
ଯୋଉ ମୁଁ ଡାକେନି ଦାଦା ତମକୁ ଜିଡି ମଲ୍ଲିକ?
Yes. Every time.
ଆଉ ଗୋଟେ ଉପରେ।
ଆଉ ଗୋଟେ ମାରି।
ହଁ।
ହଁ, କଷି ନେଇ ଆସ ଭଲ।
ଚେୟାର ଉପରେ ଚଢା ତୋଳା
ଭାଜିଦବ। ଆଉ ଯୋଉ ଯିଏ ପାକଳ ହେଇଯାଇଛି ତାକୁ ଖଟା କରିଦବ।
ସେ ଭିତରକୁ ପଶିବ।
ଏମିତିଆ ଲମ୍ବା ଆଙ୍ଗୁଠି ଝିଅମାନଙ୍କର କାହାର ଅଛି? କାହାର ଅଛି?
ସେ ଭିତରକୁ ବସ।
ଲଗିରେ ଯା, ଗଛ ଭାଙ୍ଗିଯିବ, ନ ଦେଖିଲେ କଣ ହବ?
ଟାଣି
ଏମିତି ଭାଙ୍ଗି ଯାଉଛି ଆଉ ଲଗିରେ।
ସେ ଆହୁରି ହବ, ଆଉ 10 ଫୁଟ ଖଣ୍ଡେ ହବ।
ହାଇଟ୍ ଲଗେଇଥିଲେ।
10 ଫୁଟ ଖଣ୍ଡେ ଆହୁରି ହବ।
ସାର ସାଥିରେ।
ସେପଟେ ଯୋଉ ଗଛ ତା ଦେହରେ
ଏତେ ଲମ୍ବା।
ଯିବା। ଭଲ ହେଇଯାଉ ନାଇଁ, ଭୁଲଭାଲ ସେ ଲାଷ୍ଟଟା ଯିଏ ଭଲ ହେଇଛି ସେଇଟା ଯୋଉଠି ଆଳ ଆମର ବହୁତ
ମ୍ୟାଚିଂ ହେଉଛି ତ ଗଞ୍ଜି ସହିତ ଆଉ।
ତ ଫାଇନାଲି ଆମ ଭେଣ୍ଡି ତୋଳା ସରିଗଲା। ଏତିକି ଭେଣ୍ଡି ଗଛରେ ହେଇଥିଲା। ଗଛ ତ ଆପଣମାନେ ଦେଖିଲେ। ଏମିତି ଗଛ କାହା ବାରିରେ ଅଛି ମୋତେ କମେଣ୍ଟ କରିବେ। ଏତେ ହାଇଟ୍ ହାଇଟ୍ ଗଛ ଚେୟାର ପକେଇ ତୋଳିବାକୁ ପଡ଼ିଲା। ତ ଆଉ କ'ଣ ଅଛି ଏପଟ ସାଇଡ଼୍ରେ ଦେଖିଦେବା ଟିକେ। ଏଇଟା କରଭଙ୍ଗା।
Star fruit.
ଆଉ କ'ଣ କହନ୍ତି? Star fruit.
ହଁ।
କରଭଙ୍ଗା ଗଛ। ତ ଏଇଟା ହେଉଛି ପିଜୁଳି ଗଛ, ସେ ହିନ୍ଦୀରେ କହୁଛନ୍ତି ଅମୃତ। ଏଇଟା ପିଜୁଳି ଗଛ, ଏଇଟା ଭଣ୍ଡା, ଏଇଟା ଅଁଳା ବୋଧେ ନା? ଏଇଟା ଅଁଳା ଗଛ।
ଅଁଳା ଗଛ ପୂଜା ହେଉଛି ନା?
ହଁ, ପୂଜା ହୁଏ।
ତାର ଅମାବାସ୍ୟା ଅଛି।
ଲେମ୍ବୁ ଏପଟ ସାଇଡ଼୍ରେ ଆହୁରି ବି ଯୋଉ ଲାଗିଥିଲା, ଯୋଉ ଶୀତ ଦିନ ଫସଲ ଆମର କ'ଣ କୁହନ୍ତି ତ?
ଜାମୁଣ୍ଡୋଳ।
ଜାମୁଣ୍ଡଳ।
ଏଇଟା ହେଉଛି ସୀତାଫଳ, ଆତ ଗଛ ଯାହାକୁ କୁହନ୍ତି।
ସେପଟ ସାଇଡ଼୍ରେ ଯୋଉଟା ଅଛି ସେଇ ଆତ ଗଛ।
ଆଉ ଇଏ ହେଉଛି ଜାମୁଣ୍ଡଳ।
କ'ଣ ଇଏ ଜାମୁଣ୍ଡଳ, ସିଏ ଜାମୁଣ୍ଡଳ?
ଇଏ ସିଏ ହେଉଛି ହ୍ୱାଇଟ୍ କଲର୍, ଇଏ ହେଉଛି ରେଡ୍ କଲର୍।
ରେଡ୍ ରେଡ୍, ହଁ।
ଇଏ ରେଡ୍ କଲର୍ ଜାମୁଡାଳ ଟିକେ ବିଗ୍ ସାଇଜ୍, ବଡ଼ ବଡ଼ ହୁଏ।
ତ ଏ ଗଛ ସବୁ ମାନେ ଆମ ବାଡ଼ିରେ ଏବେ ସବୁ ହେଇଛି, ମାନେ ଦାଦା ଆଣନ୍ତି। ତ ଏ ଗଛ ଗୁଡ଼ା ସବୁ ଲଗେଇକି ଇଏ ବଡ଼ ହେଲା ପରେ ଯଦି ମୁଁ ବଞ୍ଚିଥିବି, ୟୁଟ୍ୟୁବ୍ କରୁଥିବି, ଫଳିଲା ବେଳକୁ ଆପଣମାନେ ଦେଖିବେ।
क्या बोलते हैं इसको?
ଅମୃତଭଣ୍ଡା।
ଅମୃତଭଣ୍ଡା।
ପପେୟା, ପପେୟା।
ପପେୟା, ପପିତା बोलते हैं।
ଆ।
ତ ଏଇଠି ଭିଡ଼ିଓଟି ସରିଲା ଆଜି।
ଆ।
ଭାଜିବ ସଜନା ପତ୍ର ପକେଇକି।
ଯାଉନ ପାରିବ।
ସେଇଠୁ ପାରି ଦେଇ ଦେଇଛନ୍ତି ଏତିକି କଣ?
ତାଙ୍କର ଘର ବାହାର ପଛପଟ ସବୁଆଡ଼େ ଖାଲି ଫୁଲ ଗଛ ଦେଖନ୍ତୁ। ଏସବୁ ଫୁଲ ଗଛ ଲଗେଇଛନ୍ତି ଏବେ ତ, ଏବେ ଫୁଟିବାକୁ ଟାଇମ୍ ଲାଗିବ। ଉପରେ ବି ଲଗେଇଛନ୍ତି।
ତ ଏବେ ସଜନା ଶାଗ ବଛା ବଛି ଚାଲିଛି। ସଜନା ଶାଗ, ଭେଣ୍ଡି ଆଉ ନଡ଼ିଆ ପଡ଼ିକି ଭଜା ହେବ ଆଜି। ମୋର ଭାତ ଡାଲି ହେଇସାରିଲାଣି, ସନ୍ତୁଳା ବସେଇଛି ଆଉ ଶାଗ, ଭେଣ୍ଡି। ସଜନା ଶାଗ ଆଉ ନଡ଼ିଆ ପଡ଼େ, କିନ୍ତୁ ଆଜି ଭେଣ୍ଡି ପକେଇକି କରିବା।
ତ ଏବେ ଭେଣ୍ଡି କଟା ହେଲା, ନୂଆ ଆଇଟମ୍ ପାଇକି ରେଡ଼ି ହେଉଛି। ଆଉ
କରିକି ସମସ୍ତେ ଖାଉଥିବେ।
ମୁଁ କିନ୍ତୁ ଜାଣିଛି ସଜନା ଶାଗ ଆଉ ନଡ଼ିଆ।
ଆମେ ଟିକେ ଭେଣ୍ଡି
ଆଡ଼େ ଭେଣ୍ଡି ଖଟା ବି ହୁଏ।
ଭେଣ୍ଡି ଖଟା ରଖିଛି, ସେ ଇଏ ଭେଣ୍ଡି କାଲି ଖଟା କରିବା।
ଭେଣ୍ଡି ଖଟା ଆମ୍ବୁଲ ପକେଇ ଭେଣ୍ଡି ଖଟା ବି ହୁଏ।
ମୁଁ ବି ନଡ଼ିଆ କୋରା।
ଇଏ ଦେ। ଗ୍ଲାସ୍ ହେଇଥିଲେ ଭଲ।
ସେଠି ଦେଖିବେ। ତ ଏବେ ନଡ଼ିଆ କୋରା କମ୍ପ୍ଲିଟ୍ ହେଲା। ଏବେ ଚାଲନ୍ତୁ ଅଲଗା ପାର୍ଟ ଦେଖିବା। ଶାଗ ବି ବଛା ସରିଗଲା, ଆଉ ଅଳ୍ପ ଅଛି। ନଡ଼ିଆ କୋରା ସରିଗଲା, ଭେଣ୍ଡି କଟା ବି ସରିଗଲା। ଏବେ ଖାଲି ଆଇଟମ୍ ହେବ ରେଡ଼ି, ସବୁ ରେଡ଼ି, ଏବେ ଖାଲି ଆଇଟମ୍ ହେବ।
ସଜନା ଶାଗ, ଭେଣ୍ଡି ଆଉ ନଡ଼ିଆ ଭଜା। କାଲି ପାଇଁ ପ୍ରିପାରେସନ୍ ଚାଲିଛି ପିଲାମାନଙ୍କର। ଜିଡି ମାଲିକ ଏଠି, ବାବା ସାର୍। ଇରେ ବାବାରେ ଛୁଆ। ଇଏ ଯୋଉ ଜିଡି ମଲ୍ଲିକ ଘରେ କଣ ହଉଛନ୍ତି ଏ ଛୁଆ। ଇରେ ବାବା। ତ ଦେଖିବା ଉପରକୁ ପିଲାମାନେ ଆସିଲେ କ'ଣ କରୁଛନ୍ତି। ଚାଲ ଜଲ୍ଦି ଚାଲ। କାଲି ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତ ଜମା ବି ମିସ୍ କରିବେନି, ଦେଖିବେ।
ଯା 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 ମାମା, ସାଇଡ୍ ହେଲୁ।
କାଲି ପ୍ୟାରେଡ୍ ପାଇଁ ପିଲାମାନେ ପୁରା ରେଡି। ତ ହାଲିଆ ହେଇଯାଇଥିବେ, ସେଥିଲାଗି ଚକୋଲେଟ୍ ବଣ୍ଟା ଚାଲିଛି। ବହୁତ ଦିନ ହେଲାଣି ପିଲାମାନେ ପୁରା ଚେଷ୍ଟା ଚଲେଇଛନ୍ତି ତାଙ୍କର। ତ ପ୍ଲିଜ୍ ପିଲାମାନଙ୍କ ପାଇଁକି ଗୋଟେ ଗୋଟେ ଲାଇକ୍ ଦେବେ। ତ ଆମକୁ ଏତିକି ଖୁସି ଲାଗୁଛି ଯେ ପିଲାମାନଙ୍କର ଇଚ୍ଛା ଶକ୍ତି ଏତେ, ମାନେ ଟ୍ୟୁସନ୍ ସାରିକି ନ ଖାଇ ନ ପିଇକି ପିଲାମାନେ ଦୌଡ଼ୁଛନ୍ତି। ଆଉ ଗୋଟେ ଛୁଆ ଏଠି ଆସିଛି, ପୁଣି ଜ୍ୱର ହେଇଛି। ତ ଇଏ ହେଉଛନ୍ତି ଜେଡି ମଲ୍ଲିକ, ସିଆରପିଏଫ୍ରେ ରିଟାୟାରମେଣ୍ଟ, ଏବେ ପାରାଦୀପରେ ଜବ୍ କରନ୍ତି। ଆଉ ତ ତାଙ୍କୁ ଏ ବର୍ଷ ମୋ ପାଇଁ ଚୁଚୁ।
ଆଚ୍ଛା, ଏଇଠି ଠିଆ ହବ, ଏଇଠି ହବ, ଏଇଠି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଏଇଟା କାଲି ଶୁଣ, ସବୁ ପାଟିରେ ପୁରେଇଦେଲ। ଆଚ୍ଛା ଶୁଣ, ସବୁ ପାଟିରେ ପୁରେଇଲେ କିଛି କଥା ନାହିଁ। ଗୋଟାଏ ପ୍ରାକ୍ଟିସ କରିବା ରାଷ୍ଟ୍ରଗାନ, ହେଲା? ସମସ୍ତେ ଏକ ସ୍ୱରରେ ଗାଇବେ ଆଉ ସମସ୍ତେ ସାବଧାନ ହେବେ। ସାବଧାନ ହେବେ ଜାଣିଛ? ସାବଧାନ ହେବା ଜାଣିଛ? ଏ, ସିଧା ଠିଆ ହବ, ସିଧା ଠିଆ ହବ, ସିଧା। ପାଟି ଦେଇପାରିବେନି। ତ କାଲି ପାଇଁ ଗୋଟିଏ ପ୍ରାକ୍ଟିସ କରିବା। କାଲି ଆମେ ସମସ୍ତେ ଏକ ସ୍ୱରରେ ଯେମିତି ରାଷ୍ଟ୍ରଗାନଟା କରିବା, ହେଲା? ଏମିତି ତ ଆମକୁ ଇଏ କରାଯାଉନି, ତେଣୁକରି ଆମେ ସମସ୍ତେ କରିବା, ହେଲା? କେମିତି ହବ? ସେଇ ମାନେ ରାଷ୍ଟ୍ରଗାନଟାକୁ ଆମେ ପୁରା ବଢ଼ିଆ ଭାବରେ ଯେମିତି ଗାଇବା, ସେଇଭଳିଆ ଗାଇବା। ସାବଧାନ, ହାତ ସବୁ ସିଧା।
ଏଇଟା ମୁଁ ଦେଖୁଛି।